ସଫଳ ଗଣତନ୍ତ୍ର ପାଇଁ ଭୋଟର ସଚେତନତା ଜରୁରୀ। ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ। ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ପାଳିତ ହୋଇଆସୁଥିବା ମତଦାତା ଦିବସ ଆଜି ଭଦ୍ରକ ଜିଲ୍ଲାସ୍ତରରେ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଏହି ତ୍ରୟୋଦଶ ଜାତୀୟ ମତଦାତା ଦିବସ ପାଳନରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆ କରି ଭୋଟର ତାଲିକାରେ ସାମିଲ ହୋଇଥିବା ନୂତନ ଯୁବ ଭୋଟରମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହ ଆମ ଦେଶରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ଗୋଟିଏ ଭୋଟର ବି କିପରି ମୂଲ୍ୟବାନ ବୁଝାଇଥିଲେ। 18 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ଜଣେ ବି ନାଗରିକ ଯେପରି ଭୋଟର ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ଏପରିକି 17 ବର୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ ପାଇଁ ଭୋଟର ତାଲିକା ଭୁକ୍ତ ହେବାକୁ ଆଗୁଆ ଆବେଦନ ବ୍ୟବସ୍ଥା ସମ୍ବନ୍ଧରେ ପ୍ରକାଶ କରିଥିଲେ। ପ୍ରତିବର୍ଷ ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ମାସକୁ 18 ବର୍ଷ ହେଉଥିବା ଯୋଗ୍ୟତାକୁ ନେଇ ଭୋଟର ତାଲିକାଭୁକ୍ତ ହେବା ପାଇଁ ଆବେଦନ କରିବା ବ୍ୟବସ୍ଥା ପ୍ରଚଳନ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ମନୋଜ ପାତ୍ର, ସହକାରୀ ଜିଲ୍ଲାପାଳ ନିର୍ବାଚନ କସ୍ତୁରୀବାଳା ଜେନା ପ୍ରମୁଖ ଯୋଗ ଦେଇଥିଲେ। ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି ଦିବସ ପାଳନ ଉପଲକ୍ଷେ ସଚେତନତା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଦିବସ ଅବସରରେ ଯେଉଁ ନୂତନ ଭୋଟର୍ସ ଅଛନ୍ତି, ଆଜି ତାଙ୍କୁ କିଛି ଭୋଟର ଆଇଡି ଦିଆହେଇଛି। ତାପରେ ବିଭିନ୍ନ କମ୍ପିଟିସନ୍ସ ୟାକୁ ଧରିକି ହେଇଥିଲା, ତାର ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ଆମର ଏ ପ୍ରୋଗ୍ରାମରେ ସମସ୍ତଙ୍କୁ ଆୱେର୍ ମଧ୍ୟ କରାଯାଇଛି ଭୋଟିଂ ରାଇଟ୍ସର ଇମ୍ପୋର୍ଟାନ୍ସ ଉପରେ, ତା ସହିତ କେମିତି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା କେମିତି ସୁରୁଖ ହେଇଛି, ତା ସହିତ ଯେଉଁ ବି voter registration voter helpline app ମାଧ୍ୟମରେ କି ଗରୁଡ଼ା ମାଧ୍ୟମରେ କେମିତି କରେକ୍ସନ୍, ଏ ସବୁ ସୁବିଧାରେ ହେଉଛି, ୟା ବିଷୟରେ ମଧ୍ୟ ଆୱେରନେସ୍ କରାଯାଇଛି।
Bureau report, AT news.